ସୁଧୁରିଲାନି, ସୁଧୁରିଲାନି, ଜମା ତ ସୁଧୁରିଲାନି। କଣ କହିବ କହିଲ? କେତେ ଥର ମନା କଲି, ସେମିତି କରନି, ସେମିତି କରନି, ହେଲେ ଶୁଣିଲା କି? କିଲୋ, କଣ ହେଲା? କିଏ ଶୁଣିଲାନି? ନାରଣ ପୁଣି କ'ଣ ଦୁଷ୍ଟାମି କଲା କି? ନା ମୋ ଭାଇ, ନାରଣ କାହିଁ ଦୁଷ୍ଟାମି କରିବ? ଆମ ପୁନିଆଟା ଏତେ ଲୋଭ ଯେ ତାର କୁହନି ହୋ। କିଲୋ, କି ଲୋଭ କଲା କି ନାରଣ, ଏଇ ଯେଉଁ ପୁନିଆ? କ'ଣ ଲୋଭ ଆଜ୍ଞା? ଦୁନିଆରେ ତ ଲୋଭ ଗୋଟାଏ ଜିନିଷ, ଟଙ୍କା। ଆଉ କ'ଣ ପଚାରୁଛନ୍ତି? ଆଉ ହେଇପାଇ ଦେଖୁନାହାନ୍ତି, କୋଉ କୋଉ ବ୍ୟାଗରେ ପୁଳା ପୁଳା ଟଙ୍କା ଦିଶିଲାଣି। ହଇରେ ନାରଣ, ଆରେ ଅନେଇଛୁ କ'ଣ? 8-10 ଖଣ୍ଡ ଧରି ପକା, ରେଷ୍ଟୁରାଣ୍ଟ ଯାଇକି ପେଟେ ଖାଇକି ଆସିବା ତୋର ମୋର ମିଶିକି। ହେ ରାମ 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 ରାମ, କ'ଣ କହୁଛ ତମେ? ପର ପଇସା ଉପରେ ଲୋଭ ରଖୁଛ? ସେଗୁଡ଼ା ଧଇଲେ ଭିତରେ ପଶିବରେ ଧନ, ଜାଣିଛ ନା ନାହିଁ? କାହିଁକି କ'ଣ ମ, ଇଏ ଶୁଖିଲା ମୁହଁ ଦେଖୁଛଟି? ଆଲୋ, ଇଏ କିଏ ବା? ଇଏ ଏମିତି କିଆଁ ଝାଉଁଳି ପଡ଼ିଛନ୍ତି? ମଲା, ତାଙ୍କ ପଇସା ଗୁଡ଼ା ପୋଲିସ ନେଇଯିବାକୁ ବାହାରିଛି ବା। ଭାଇ ଆମର ଭାରି ପରିଶ୍ରମ କରିକି, ଖଟିକି, ମେହନତ କରିକି ଟଙ୍କା ରୋଜଗାର କରିଥିଲେ ନା, ହେଲେ ଇଏ ପୋଲିସ ଆଉ ଉପଜିଲ୍ଲାପାଳ ଆସିକି ତାଙ୍କ ଟଙ୍କା ନେବାକୁ ବାହାରିଛନ୍ତି। ଗୋଟେ ଲୋକ ମନ ଦୁଃଖ କରିବନି କି ଲୋ? ଇଏ କି ଅନ୍ୟାୟ କଥା? ତାଙ୍କ ଟଙ୍କାକୁ ତମେ କାହିଁକି ନବ? ମଲା, ଶୁଣୁନାହାନ୍ତି, ଉପଜିଲ୍ଲାପାଳ ସାର୍ ବା କହିଲେଣି।
ନାଇଁ, ଆମ ପାଖରେ ଆଲିଗେସନ୍ ଥିଲା ଆଉ ଇଲିଗାଲ ସେକ୍ସ ଡିଟର୍ମିନେସନ୍ ହେଉଛି ବୋଲି ଏଠି।
ତା ମାନେ ଏଠି ଲିଙ୍ଗ ନିରୂପଣ ହଉଥିଲା? ହଁ ଆଜ୍ଞା, କଟକର ଇଏ ଡାକ୍ତର ବାବୁ କୁଆଡ଼େ ନିଜ ଘରେ ଲିଙ୍ଗ ନିରୂପଣ କରୁଥିଲେ। ଖବର ପାଇକି ଜିଲ୍ଲା ପ୍ରଶାସନ ଆଉ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ମାଡ଼ି ବସିଛନ୍ତି। ଆଉ ତାପରେ ତ ପ୍ରେମିକା ଛାଡ଼ିକି ଗଲା ପରେ ପ୍ରେମିକର ଅବସ୍ଥା ଭଳିଆ ୟାଙ୍କ ମୁହଁ ସେମିତି ହେଇଯାଇଛି। ହେଇଟି ଡାକ୍ତର ସାରେ, ଆମେ ଆପଣଙ୍କ ଦୁଃଖରେ ଅତ୍ୟନ୍ତ ଦୁଃଖୀ। ଆମକୁ ଖାଲି କହିଲେ, ଆପଣ ବେଆଇନ ଲିଙ୍ଗ ନିରୂପଣ କରୁଥିଲେ?
ନାଇଁ, କିଛି ହେଇନି।
ତାହେଲେ ଇଏ ମେସିନ୍ କ'ଣ ହଉଥିଲା ଏଠି?
ଏଇ ମେସିନଟା ରହିଯାଇଥିଲା, ମେସିନର ପାର୍ଟ କେତେ, ମେସିନଟା ରହିଯାଇଥିଲା।
କୋଉଠି ରହିଯାଇଥିଲା?
ଏଇଟା ମେସିନ୍ 15 ବର୍ଷ ତଳେ ଯେତେବେଳେ ଥିଲା କ୍ଲିନିକରେ ଚରକ ଡାଇଗ୍ନୋଷ୍ଟିକ୍, ସେତେବେଳେ ଏଇ ମେସିନ୍ ଦୁଇଟା ଥିଲା। ଗୋଟେ ରେଡ୍ ହେଇଥିଲା, ଗୋଟେ ଆଜି ରେଡ୍ ହେଲା।
ଏଇ ତା ମାନେ ପୂର୍ବରୁ ଗୋଟେ ରେଡ୍ ହେଇଥିଲା, ଆଜି ଆଉ ଗୋଟେ ରେଡ୍ ହେଲା। ହିଲୋ, ଆପଣ ତ ତାହେଲେ ପୁରୁଣା ଖେଳାଳି। କିରେ, 15 ବର୍ଷ ତଳେ ଥରେ ରେଡ୍ ହେବା ପରେ ବି ସୁଧୁରିଲଣି ଯେ ପୁଣି ମେସିନ୍ ଧରିକି ଗର୍ଭ ନିରୂପଣ କରୁଥିଲ। ମଲା, ଏଠି ସରକାର ବଦଳି ନାହାନ୍ତି, ସିଏ କାହିଁକି ତାଙ୍କ ବେଉସା ବଦଳେଇ ଦେବେ?
ସେ ମେସିନଟା ରହିଯାଇଥିଲା, ଗୋଟେ ଇଦାନର ଥିଲା, ଗୋଟେ ଏଇଟା ଥିଲା। ଇଦାନ ଦେଲାବେଳେ ଆଉ ସେତେବେଳେ ଖାମଖିଆଲି ଭାବରେ ମୁଁ ଏଇଟାକୁ ଆଉ ଦେଇନଥିଲି।
ହେଇ ମ, କହିଲେଣି ଖାମଖିଆଲିରେ ସେତେବେଳେ ମେସିନଟାକୁ ଦେଇନଥିଲି। ହଁ, ଘରେ ଥୁଆ ହେଇଛି ଯେତେବେଳେ ତାକୁ କାମରେ ଲଗେଇ ଦେଲେ। ଆଉ ହେଇଟି ସାରେ, ଏଠି ମେସିନ୍ ଅଛି, ମେଡିସିନ ବି ଅଛି, ଦି ତିନି ଜଣ ମହିଳା ବି ବସିଛନ୍ତି। ସେମାନେ ତାହେଲେ କାହିଁକି ଆଇଛନ୍ତି?
ସେ ଜଣେ ଚିହ୍ନା ଲୋକର ଖାଲି କହିଥିଲା ତାର ସିଜରିଆନ କରିବ କି।
ସତରେ ଇଏ ସାମ୍ବାଦିକ ଭାଇମାନେ ଭାରି ଖରାପ ଲୋକ। ସେ ଜଣେ ଡାକ୍ତର, ତାଙ୍କ ଚିହ୍ନା ଲୋକଙ୍କୁ କ'ଣ ସେ ଦେଖିପାରିବେନି? ଅନାମ କହିଲେଣି ମୋ ଆଖି ଖରାପ।
ଟେଷ୍ଟ କଲେ ବି ଜଣା ପଡ଼ିବ, ମୋ ଆଖିରେ କୌଣସି ଦେଖା ହିଁ ଯାଉନି।
ହଁ ମ, ଆଖି ଖରାପ ଥାଇକି ତ ଏତେ, ଆଉ ଭଲ ଥିଲେ କ'ଣ ନ କରିଥାନ୍ତେ? ବନ୍ଧୁ, ଡାକ୍ତର ବାବୁ ଜଣେ ସରକାରୀ ଡାକ୍ତର, ଦେବଗଡ଼ ମେଡିକାଲରେ ଏବେ ଚାକିରି ବି କରିଛନ୍ତି। ପୂର୍ବରୁ ଧରା ପଡ଼ିକି ସସ୍ପେଣ୍ଡ ହେଇଥିଲେ, ତାପରେ ଜଏନ୍ କରିଥିଲେ। ହଇରେ ନାରଣ, କଥାରେ ତ ଅଛି ଅନ୍ଧ ଥରେ ବାଡ଼ି ହଜାଏ, ହେଲେ ଇଏ ତ ତାର ଓଲଟା, ତା ସହ ପୁଣି ଚାକିରି ବି କରିଛନ୍ତି। ଆଲୋ, ଏତେ ଲୋଭ ଆପଣଙ୍କର? ମଲା, ଇଲିଗାଲ କାମ କଲେ ପକେଟ ଯେଉଁ ଭଳିଆ ଗରମ ହୁଏ, ସେଇଟା କ'ଣ ନିରଳା ଦରମାରେ ସମ୍ଭବ କି କହୁନାହାନ୍ତି? ବନ୍ଧୁ, ଡାକ୍ତର ସାର୍ ଯେଉଁ ମହତ କାମ କରିଥିଲେ, ସେଥିପାଇଁ ତାଙ୍କୁ ଗିରଫ କରାହେଇଛି। ହଇରେ ନାରଣ, ଟିକେ ସାର୍ଙ୍କ ପ୍ରେସକ୍ରିପସନକୁ ଦେଖିଲୁ, କ'ଣ ଲେଖା ହେଇଛି? ପୁଣ୍ୟ ଶ୍ଲୋକ ଦାସ। ଆହା, କଥା ତାହେଲେ ଏଠି। ଆଉ ୟାଙ୍କ ନାଁ ତାହେଲେ ପୁଣ୍ୟ ଶ୍ଲୋକ, ଆଉ ସେଇ ଯୋଗୁଁ ପୁଣ୍ୟ କାମରେ ନାଗି ପଡ଼ିଥିଲେ। ଆଉ ଏତେ ପୁଣ୍ୟ କଲେ ଯେ ଶେଷରେ ଜେଲ୍ ଗଲେ। ହଉରେ ଭାଇ, ଯିଏ ଯେମିତି କରିବ ସେମିତି ଫଳ ପାଇବ।